ଆହୁରି ମଜବୁତ ହେବ ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ। ବାଇଡେନ୍ ପ୍ରଶାସନରେ ଆଉ ପାଦେ ଆଗକୁ ବଢ଼ିଲା ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଆଲୋଚନା ବେଳେ ଆମେରିକା ପ୍ରତିରକ୍ଷା ସଚିବ ଲଏଡ ଜେ ଅଷ୍ଟିନ୍ କହିଛନ୍ତି, ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ ବାଇଡେନ୍ ହାରିସ୍ ପ୍ରଶାସନର ପ୍ରାଥମିକତା। ଆଞ୍ଚଳିକ ସୁରକ୍ଷା ସହଯୋଗ, ସେନା ସେନା ମଧ୍ୟରେ ସୂଚନା ବିନିମୟ ଏବଂ ପ୍ରତିରକ୍ଷା କାରବାର ମାଧ୍ୟମରେ ସମ୍ପର୍କ ଆଗକୁ ବଢ଼ିବ। ଦୁଇ ଦେଶର ସମ୍ପର୍କ ବୃଦ୍ଧି ମୁକ୍ତ ଏବଂ ଅବାଧ ଇଣ୍ଡୋ ପାସିଫିକକୁ ଦୃଢ଼ କରିବ ବୋଲି ଅଷ୍ଟିନ୍ କହିଛନ୍ତି।
I wanted to convey the Biden-Harris administration's message of our strong commitment to our allies and partners. India, in particular, is an increasingly important partner among today's rapidly shifting international dynamics. And I reaffirmed our commitment to a comprehensive and forward-looking defense partnership with India as a central pillar of our approach to the region.
ନୂଆଦିଲ୍ଲୀ ବିଜ୍ଞାନ ଭବନରେ ରାଜନାଥ ଏବଂ ଅଷ୍ଟିନଙ୍କ ମଧ୍ୟରେ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା ହୋଇଥିଲା। ଉପସ୍ଥିତ ଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତିନି ସେନାର ତିନି ମୁଖ୍ୟ। ଦ୍ୱିପାକ୍ଷିକ ଏବଂ ବହୁଦେଶୀୟ ମିଳିତ ସମରାଭ୍ୟାସର ସମୀକ୍ଷା ହୋଇଥିଲା। ଭାରତ ଓ ଆମେରିକା ସେନା ମଧ୍ୟରେ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ମିଳିତ ବିବୃତ୍ତିରେ ଚୀନର ନାଁ ନେଇନଥିଲେ ଉଭୟ, କିନ୍ତୁ ଆଲୋଚନାରେ ପ୍ରଚ୍ଛଦ ପଟରେ ଥିଲା ଚୀନ। ଏଲ୍ଏସି ଉତ୍ତେଜନା, ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଚୀନର ଦୌରାତ୍ମ୍ୟ ଏବଂ ଆଫଗାନ ଶାନ୍ତି ପ୍ରକ୍ରିୟା ଫୋକସ୍ରେ ଥିଲା।
हमारी आज की बातचीत हमारे बीच वाइड रेंजिंग डिफेंस कोऑपरेशन और सर्विसेज के बीच expanding military to military engagement, information sharing और रक्षा के उभरते हुए क्षेत्रों में सहयोग और म्यूचुअल लॉजिस्टिक्स सपोर्ट पर केंद्रित थी। इंडियन मिलिट्री और US Indo Pacific Command, Central Command और अफ्रीका कमांड के बीच सहयोग बढ़ाने पर सहमत हुए हैं।
ବାଇଡେନ୍ କ୍ୟାବିନେଟ୍ର ପ୍ରଥମ ନେତା ଭାବେ ଭାରତ ଗସ୍ତ କରିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଜେ ଅଷ୍ଟିନ୍। ଭାୟା ଜାପାନ ଓ ଦକ୍ଷିଣ କୋରିଆ ହୋଇ ଗତକାଲି ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଭାରତୀୟ ପ୍ରତିପକ୍ଷଙ୍କୁ ଭେଟିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ Austin. Bureau report, Kalinga TV.